ଅନେଷ୍ଟଲି ଗୋଟେ କଥା କହିବି ନା, ୟାଠୁ ବୋଧେ ସ୍ୱର୍ଗ ସୁଖ ଆଉ କିଛି ନୁହେଁ। ଖରାରୁ ଆସିଥିବେ, ଏଇ ମାସ୍କ ୟୁଜ୍ କରିବେ ନା, ମାନେ ଡାଇରେକ୍ଟ ମାନେ ବରଫ ପଡ଼ିଲା ଭଳିଆ ମୁହଁରେ ଲାଗୁଛି। ଏତେ ଆରାମ ଲାଗୁଛି ନା, ଅନେଷ୍ଟଲି କହୁଛୁ, ୟାଠୁ ଭଲ ମାନେ ଆରାମଦାୟକ ସୁଖ ବୋଧେ ଆଉ କିଛି ନୁହେଁ।
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ଅବି ତକ୍ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବହୁତ ବ୍ୟୁଟି ଟିପ୍ସ ଆଉ ହେଲ୍ଥ ଟିପ୍ସ, ହୋମ୍ ରିମେଡ଼ି ଜାଣିବା ପାଇଁ। ସୂର୍ଯ୍ୟ କିରଣରେ ଏଇ ଯେ ଖରା ଦିନରେ ନା ମୁହଁଟା ପୋଡ଼ିଗଲା ଭଳିଆ ଲାଗେ। ଖାସ୍ କରି ଆମେ 9:30, 10ଟା ବେଳେ, ତାପରେ ଯେତେବେଳେ ବି ଘରୁ ବାହାରକୁ ଯାଏ ନା, ଏ ଝାଞ୍ଜି ପବନ, ସୂର୍ଯ୍ୟ କିରଣରେ ମାନେ ମୁହଁଟା ଏମିତି ଦେଖାଯାଏ ନା, ସନବର୍ନ ହେଇଯାଏ, ମୁହଁ କାଳିଆ ପଡ଼ିଯାଏ। ଏମିତି କିଛି ଟ୍ରିକ୍ସ ଆଜି ମୁଁ ବତେଇବି, ଯେ ଟ୍ରିକ୍ସଟାକୁ ଆପଣ ଆପ୍ଲାଏ କଲେ ପାର୍ଲର ଯେମିତିକି ଗ୍ଲୋ ଆପଣଙ୍କ ମୁହଁରେ ଆସିଯିବ ବସ୍ 15 ମିନିଟ୍ରେ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଯେମିତି ଯେମିତି ମୁଁ କହିଛି, ସେମିତି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, 15 ମିନିଟ୍ ପରେ ଆପଣଙ୍କ ସ୍କିନ୍ର ଗ୍ଲୋ ତିନିଟା ସେଟ୍ ଅଧିକା ଥିବ, ମାନେ ଗ୍ଲୋର ଲେଭେଲ୍ ବଢ଼ି ଯାଇଥିବ। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ।
ଏଇଟା ମୁଁ ଫ୍ରିଜରେ ରଖିଦେଇଥିଲି ଏଲୋଭେରା ଗୋଟେ ପିସ୍ଟେ, କାରଣ ଏଲୋଭେରାକୁ ଫ୍ରିଜରେ ରଖିଦେଇକି ତାପରେ ୟୁଜ୍ କଲେ ନା, ଏଇ ଯେ ଫେସ୍ ପ୍ୟାକ୍ଟା ମୁଁ ବତେଇବି, ସେଇଟା ବହୁତ ହି ବଢ଼ିଆ କାମ ଦିଏ। ତ ଫ୍ରିଜରେ ସବୁବେଳେ ଏଲୋଭେରା କାଟିକି ରଖିବେ, ସେଇଟା ବହୁତ ଭଲ ରେଜଲ୍ଟ ଦିଏ। ମୁଁ ନେଇଛି କିଛିଟା ନିମ୍ବ ପତ୍ର, ଭଲ ଭାବରେ ଧୋଇ ଦେଇଛି ନିମ୍ବ ପତ୍ରକୁ। ତା ବାଦରେ ନେଇଛି ତୁଳସୀ ପତ୍ର, କିଛିଟା ନେଇଛି, ତୁଳସୀ ପତ୍ରକୁ ଭଲ ଭାବରେ ଧୋଇ ଦେଇଛି। ତା ବାଦରେ ଗୋଲାପ ଫୁଲ 2ଟା ନେଇଛି, ଯେକୌଣସି ଗୋଲାପ ଫୁଲ ହେଲେ ଚଳିବ। ତା ବାଦରେ ଭିଟାମିନ୍ ଇ କ୍ୟାପସୁଲ୍ 2ଟା, ଆଉ ଯେ ଏଲୋଭେରା ଯେଟାକୁ ଫ୍ରିଜରେ ରଖିଥିଲି ସେଇଟା, ଆଉ ଗୋଟେ ବଡ଼ ଟମାଟର। ତ ଆଗକୁ ମାନେ କେମିତିକି ପ୍ରସ୍ତୁତ କରୁଛି ଯେ ଆପଣମାନେ ଦେଖନ୍ତୁ, ସେମିତି ହିଁ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ଏଇଟା ଖରା ସିଜନରେ ନା ବହୁତ ହି ବଢ଼ିଆ ରେଜଲ୍ଟ ଦିଏ। ତ ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କଲି, ଏଲୋଭେରାକୁ ମାନେ ଛୋଟ ଛୋଟ ପିସ୍ କରିକି ଫାଷ୍ଟ କାଟିଦେବା। ଯେହେତୁ ଏଲୋଭେରାକୁ ମୁଁ ଫ୍ରିଜରେ ରଖିଦେଇଥିଲି ଅଲରେଡ଼ି, ସେଇଟା ବରଫ ଭଳିଆ ଅଛି, ତ ରେଜଲ୍ଟ ବହୁତ ହି ବଢ଼ିଆ ଦେବ। ଏବେ ତା ଚୋପା ଛଡ଼େଇ ଦେବାର ଅଛି ଆମକୁ। ଚୋପା ଛଡ଼େଇ ଦେଇକିରି ଆମେ ଛୋଟ ଛୋଟ ପିସ୍ରେ ଫାଷ୍ଟ କାଟିଦେବା। ଏବେ ଏସବୁକୁ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ପ୍ରଥମେ ଏଲୋଭେରା ଦେଇଦେବା, ତା ବାଦରେ ଗୋଲାପ ଫୁଲ, ତୁଳସୀ ପତ୍ର, ନିମ୍ବ ପତ୍ର ଦେଇକି ତା ଆଉ ଟମାଟୋକୁ ମଝିରୁ କାଟି ଦେଇକି ତା ରସକୁ ବସ୍ ଖାଲି ଚିପୁଡ଼ି ଦେବା, ସମ୍ପୂର୍ଣ୍ଣ ଟମାଟୋ ପକାଇବେନି। ଏତିକି ଦେଇକିରି ଆମେ ଫାଷ୍ଟ କ'ଣ କରିବା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଫାଷ୍ଟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି, ୟାର ଗୋଟେ ସ୍ମୁଥ୍ ପେଷ୍ଟ ବାହାରିଗଲା। ଏବେ ୟାକୁ ଗୋଟେ ଛଣା ସାହାଯ୍ୟରେ ଆମକୁ ତାର କେବଳ ରସଟା ବାହାର କରିବାର ଅଛି। ତ ମୁଁ ନେଇଛି ଗୋଟେ ଆଳୁ। ଆଳୁକୁ ସେହି ଜାଗା, ଯେ ଜାଗାରେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେହି ଜାଗାରେ ହିଁ ଭଲ ଭାବରେ ତାକୁ କୋରି ଦେଉଛି। ଆଉ ଯେଉଁ ଟମାଟୋକୁ ଚିପୁଡ଼ିକି ରଖିଥିଲେ, ସେଇ ଟମାଟର ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ଟମାଟୋଟା ବି ଭଲ ଗ୍ରାଇଣ୍ଡିଙ୍ଗ ହେଇଯାଏ। ତାପରେ ତାକୁ ବି ଅନ୍ୟ ଗୋଟେ ଜାଗାରେ ଛାଣିଦେବା। ଏବେ ଆମକୁ କରିବାର କ'ଣ ଅଛି, ଏ ଯେ ଆଳୁ ରସକୁ ଭଲ ଭାବରେ ବାହାର କରିବାର ଅଛି, ମାନେ ଭଲ ଭାବରେ ତାର କେବଳ ରସଟା ବାହାରିବ, ଖଦଡ଼ ଅଂଶ ନାହିଁ। ତ ଦେଖନ୍ତୁ, ଆଳୁ ରସ ବାହାରିଗଲା, ଆଉ ଗୋଟେ ଜାଗାରେ ଏଲୋଭେରା ଜୁସ୍ ଯେଟା ମୁଁ ପକାଇଥିଲି ସେଇଟା ବି ବାହାରି ଯାଇଛି। ତ ଏବେ ଦୁଇଟା ଯାକକୁ ଆମକୁ ଭଲ ଭାବରେ ମିଶ୍ରଣ କରିବାର। ସବୁବେଳେ ଅଲଗା ଅଲଗା ହିଁ ରସ ବାହାର କରାଇବେ, ଗୋଟେ ଜାଗାରେ କରିବେନି। ଆଉ ଏଇଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେଇକରି ଗୋଳେଇ ଦେବା। ମନେ ରଖିଥିବେ, ଆଳୁ ରସ ଅଲଗା ବାହାର କରାଇବେ, ଏଲୋଭେରା ଜୁସ୍ ଅଲଗା ହିଁ ବାହାର କରାଇବେ, ଗୋଟେ ଜାଗାରେ ଭୁଲରେ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ଠିକ୍ ରେଜଲ୍ଟ ଦେବନି। ତାପରେ ଆମେ କ'ଣ କରିବା, ଗୋଟେ ମୁଁ ଏଇଟା ଟିଫିନ୍ ଡବା ନେଇଛି, ଟିଫିନ୍ ଡବା ଭିତରେ ଗୋଟେ ତାଟିଆ ରଖିଦେଲି। ଏବେ ତାକୁ କ'ଣ କରିବି, ଢାଙ୍କୁଡ଼ି ଦେଇକରି ସେମିତି ହିଁ ଫ୍ରିଜରେ ଡାଇରେକ୍ଟ ରଖିଦେବି।
ରାତି ଯାକ ଫ୍ରିଜରେ ରଖିଦେଇଥିଲି, ଏବେ ସକାଳୁ ହିଁ ୟାକୁ ମୁଁ ଖୋଲୁଛି। ଦେଖନ୍ତୁ, ମାନେ ପେଷ୍ଟଟା ଯେମିତି ଥିଲା ସେମିତି କଲର୍, ମାନେ ଟିକେ ବି ଇଆଡ଼୍ ସିଆଡ଼୍ ହେଇନି। ଏଇଟା ଆପଣ ଗୋଟେ ସପ୍ତାହ ଆରାମରେ ୟୁଜ୍ କରିପାରିବେ ଫ୍ରିଜରେ ରଖିକି। ଯେତେବେଳେ ବି ଖରାରୁ ଆସିବେ, ବାସ୍ ଝଟାପଟ ମୁହଁକୁ କ୍ଲିନ୍ କରିଦିଅନ୍ତୁ। ତା ବାଦରେ ଏଇ ରିମେଡ଼ିଟାକୁ ୟୁଜ୍ କରନ୍ତୁ, ଦେଖିବେ ମୁହଁ କେତେ ଗୋରା ହେବ ଆଉ ସନବର୍ନ ବି ହେବନି, ମୁହଁରେ ବ୍ରଣ ବି ହେବନି। ମାନେ ୟା ରେଜଲ୍ଟ ଚମତ୍କାର ରେଜଲ୍ଟ, ମାନେ ଆପଣ ଇମାଜିନ୍ କରିପାରିବେନି, ମାନେ ବହୁତ ହି ବଢ଼ିଆ ରେଜଲ୍ଟ ଦିଏ। ମୁଁ ଗ୍ୟାରେଣ୍ଟି ଦେଇକି କହିବି, ମୁହଁ ତ କଳା ଯେତିକି ଥିବ ତାଠୁ ମାନେ 3-4 ଗୁଣ ଅଧିକା ଗୋରା ହେଇଯିବ, ଆପଣଙ୍କ ରଙ୍ଗ ପୁରା ସଫା ହେଇଯିବ ସପ୍ତାହେ ଯଦି ଆପଣ ୟୁଜ୍ କରନ୍ତି। ବସ୍ ମୁଁ ଅଳ୍ପ ଟିକେ ହିଁ ନେଲି, ପୁଣି ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବି। ଅଧ ଚାମଚରୁ ବି କମ୍ ଏଇଟା ମୋ ମୁହଁ ପାଇଁ ବଢ଼ିଆ। ତ ଦେଖନ୍ତୁ, ମୁଁ ସେତିକି ନେଇଛି। ତା ବାଦରେ ଏଇଟା ମୁଁ ନେଇଛି ଫେସ୍ ମାସ୍କ। ଏଇଟା ଟ୍ୟାବଲେଟ୍ ଭଳିଆ ଆସେ, ଆପଣ ଅନଲାଇନ୍ ପରଚେସ୍ କରିପାରିବେ। ଏଇଟା ବହୁତ ହି ବଢ଼ିଆ କାମ ଦିଏ। ଆଉ କସ୍ମେଟିକ୍ ଜିନିଷ ୟୁଜ୍ କରିବା ଅପେକ୍ଷା ଘରେ ନିଜେ ଗୋଟେ ଫେସ୍ ମାସ୍କ ୟୁଜ୍ କରିବାଟା 100 ଗୁଣ ଭଲ। ତ ଏଇଟା ମୁଁ ଫେସ୍ ମାସ୍କ ୟୁଜ୍ କରୁଛି। ଆପଣ ଚାହିଁଲେ ଏଇଥିରେ ଅଳ୍ପ ଟିକେ ବେସନ ଦେଇକିରି ବି ଏହାକୁ ମୁହଁରେ ଲଗେଇ ଦେଇପାରିବେ। ତ ଫେସ୍ ମାସ୍କଟା ଦେଲେ କ'ଣ ହୁଏ କି ମୁହଁରେ ପୁରା ମାନେ ଯେ ଚାରିଆଡ଼େ ଲାଗିକି ରହେ ନା, ଥଣ୍ଡା ଥଣ୍ଡା ଲାଗିବ। ମାନେ ବାହାରୁ ଏକରେ ଆସିଥାଏ ତ ଆମ ମୁହଁ ସେମିତିରେ ବି ବହୁତ ମାନେ ପୋଡ଼ିଗଲା ଭଳିଆ ଲାଗୁଥାଏ। ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦିଏ। ତ ମୁଁ ଫାଷ୍ଟ କ'ଣ କରିବି, ମାନେ ୟାକୁ ମେଲ୍ଟ କରିଦେବି। ବେଶୀ ମେଲ୍ଟ କରିବା ଦରକାର ନାହିଁ, ଯେତିକି ଦରକାର ସେତିକି ମେଲ୍ଟ କରିଦେଇକିରି ତା ବାଦରେ କ୍ୟାପସୁଲଟାକୁ ହିଁ ମୁଁ ସେହି ଦେଖନ୍ତୁ, ମାନେ ଏଇଟା ମାନେ କ୍ରିମ୍ ଭଳିଆ ପୁରା ହେଇଗଲା, ଅଲରେଡ଼ି ମେଲ୍ଟ ହେଇଗଲାଣି। ଆଉ ଗୋଟେ ତାଟିଆରେ କ'ଣ କରିବି, ମୁଁ କ୍ୟାପସୁଲଟାକୁ ରଖିଦେବି। ସେହିଥିରେ କ'ଣ କରିବି, ୟାକୁ ମିକ୍ସ କରିବି। ଏଇଥିରେ ଅଳ୍ପ ଟିକେ ଲେମ୍ବୁ ଚୁପୁଡ଼ି ଦେବେ। ଲେମ୍ବୁ ଚୁପୁଡ଼ି ଦେଲେ ଲେମ୍ବୁ ଯୋଗୁଁ ଆପଣଙ୍କ ଡାର୍କ ସ୍ପଟ୍ ଯାହା ବି ଥିବ ମୁହଁରେ ସେସବୁ କ୍ଲିଅର୍ ହେଇଯିବ। ଆଉ ଆଳୁ ରସ ତ ଆପଣ ଜାଣିଛନ୍ତି, ମାନେ ମୁହଁକୁ ଗୋରା କରିବାରେ ବହୁତ ବି ବଢ଼ିଆ କାମ ଦିଏ। ତ ଏବେ ଏଇଟା ସ୍ମୁଥ୍ ପେଷ୍ଟ ହେଇଗଲା ଝଟାପଟ, ମାନେ ଆପଣ କୁଆଡ଼େ ବି ଯିବା ଦରକାର ନାହିଁ, 2 ମିନିଟ୍ରେ ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ଗୋଟେ ଖାଲି ତାଟିଆରେ ମୁଁ କ୍ୟାପସୁଲକୁ ରଖିଦେଲି। ଏବେ ୟାକୁ ମୁଁ କ'ଣ କରିବି, ଡାଇରେକ୍ଟ କ୍ୟାପସୁଲ୍ ଉପରେ ଢାଳିଦେମି। ଆପେ ଆପେ ହିଁ କ୍ୟାପସୁଲଟା ଫୁଲିବ ଆଉ ଆପଣଙ୍କର ଫେସ୍ ମାସ୍କ ରେଡ଼ି ହେଇଯିବ। ବସ୍ 2 ମିନିଟ୍ ଆପଣ ଛାଡ଼ିଦେଲେ ଏମିତି ତାର ଆପେ ଆପେ ସେଇଟା ସୋକ୍ କରିବ, ସୋକ୍ କରିକିରି ଫୁଲିବ। ଆପଣ ଯେ ମାର୍କେଟରେ ମିଳୁଛି ଗାର୍ନିୟର ଫେସ୍ ମାସ୍କ, ଲାକ୍ମିର ଫେସ୍ ମାସ୍କ, ସେଗୁଡ଼ାକ ଆପଣ ୟୁଜ୍ କରିବା ଅପେକ୍ଷା ଗୋଟେ ଗୋଟେ ପ୍ୟାକେଟ୍କୁ 90 ଟଙ୍କା ଦେଇକିରି ଏଇଟା ଘରେ ୟୁଜ୍ କରିବେ ନା, ୟାର କଷ୍ଟ ଆପଣଙ୍କୁ ମାତ୍ର 2 ଟଙ୍କା କି 3 ଟଙ୍କା ଆସିବ, ବେଶୀ ବି ନୁହେଁ। କିନ୍ତୁ ଆପଣଙ୍କ ମୁହଁକୁ ବହୁତ ଜଲ୍ଦି ଗୋରା କରିବ, ଆପଣଙ୍କ ସନବର୍ନ ବି କାଟିଦେବ। ଆପଣ ନିଜେ ଇମାଜିନ୍ କରିପାରିବେ ଯେ ପ୍ରଥମ ଥର ୟୁଜ୍ରେ ହିଁ ପାର୍ଲରଠୁ ବି ଆହୁରି ବଢ଼ିଆ ଗୋରା ଚେହେରା ଆପଣ ପାଇପାରିବେ। ତ ଦେଖନ୍ତୁ, ଏଇଟା ଫୁଲିଗଲା। ତ ଏବେ ମୁଁ ଫାଷ୍ଟ ୟାକୁ ଏମିତି ହିଁ ରଖିଦେବି। ଏଇଟା ତ ଚିଲ୍ଡ ଅଛି, ଏଇଟା ବହୁତ ହି ବଢ଼ିଆ ରେଜଲ୍ଟ ଦେବ। ମାନେ ହାଲକା ହାଲକା କି ଧୀରେ ଧୀରେ କରି ମାସ୍କ ଖୋଲିବେ। ଏଇଟା ଅଲରେଡ଼ି ପ୍ରିପେୟାର ହେଇଗଲା। ଏବେ ୟାକୁ ସେମିତି ହିଁ ଛାଡ଼ିଦେବି। ମୁଁ ଫାଷ୍ଟ କ'ଣ କରିବି, ମୋ ମୁହଁକୁ ଫାଷ୍ଟ ଆଗେ କ୍ଲିନ୍ କରିଦେବି। ଦେଖନ୍ତୁ, ମାର୍କେଟରେ ଯେଟା ମିଳେ ଅର୍ଡ଼ିନାରୀ ଜିନିଷ ୟୁଜ୍ କରିବା ଅପେକ୍ଷା ଆପଣ ଏ ଯେ ସାବୁନ ଫାବୁନ ଯେଟା ଆପଣଙ୍କ ଘରେ, ମୁଁ କହିବିନି ଯେ ହାଇ ଫାଇ ଆପଣ କୌଣସି ସ୍କ୍ରବ୍ ୟୁଜ୍ କରନ୍ତୁ ତାପରେ ଏଇଟା ୟୁଜ୍ କରିବେ। ଖରାରେ ଏକରେ ତ ଆସିଥିବେ, ଯାହା ତ ମୁହଁ ଅବସ୍ଥା ଥିବ ସେତେବେଳେ ହଜାରେ ଝାମେଲା କରିବା ପାଇଁ ତ ମନ ବି ହେବନି। ତ ମୁଁ ନର୍ମାଲି ଫେସ୍ ୱାଶ୍ରେ ହିଁ, ମାନେ ଏଇଟା ଫୋମିଂ ଫେସ୍ ୱାଶ୍, ତ ଫୋମିଂ ଫେସ୍ ୱାଶ୍ ଆପଣ ଯେଟା ବି ୟୁଜ୍ କରୁଛନ୍ତି କରନ୍ତୁ କି ଆପଣଙ୍କୁ ଯେମିତି ବି ଭଲ ଲାଗେ, ସ୍କ୍ରବିଂ ବି କରିପାରିବେ। ମୁଁ ନର୍ମାଲି ଏଇଟା ଫେସ୍ ୱାଶ୍ରେ ହିଁ ଫାଷ୍ଟ ଆଗେ ମୋ ମୁହଁକୁ ସଫା କରିଦେଉଛି। ତା ବାଦରେ ମୁହଁଟାକୁ ମୁଁ ଭଲ ଭାବରେ ପାଣିରେ ଧୋଇଦେବି। ଧୋଇ ଦେଇ ସାରିକି ତା ବାଦରେ ମୁଁ ସେଇ ଫେସ୍ ମାସ୍କକୁ ୟୁଜ୍ କରିବି। ଆପଣ ଚାହିଁଲେ ସ୍କ୍ରବିଂ ବି କରିପାରିବେ ଟମାଟର ଆଉ ଚାଉଳ ଗୁଣ୍ଡ ଧରିକିରି, ଆପଣଙ୍କ ଇଚ୍ଛା ସେଟା। ଦେଖନ୍ତୁ, ମୋ ମୁହଁ ଏବେ କ୍ଲିନ୍ ହେଇଗଲା। ଏବେ ମୁଁ ଏଇ ଯେଉଁ ଫେସ୍ ମାସ୍କଟା ରେଡ଼ି କରିଛି, ତାକୁ ମୁଁ ବସ୍ ଖାଲି ମୁହଁରେ ଭଲ ଭାବରେ ଲଗେଇ ଦେଇକିରି ମୁଁ ଏବେ 15-20 ମିନିଟ୍ ଆରାମରେ ରେଷ୍ଟ ନେବି। ଯେତେବେଳେ ଖରାରୁ ଆସିଥିବେ ନା, ଏଇ ଫେସ୍ ମାସ୍କଟା ଯେତେବେଳେ ମୁହଁରେ ଲଗେଇବେ, ମାନେ ଆପଣ ନିଜେ ଇମାଜିନ୍ କରିପାରିବେ ଯେ ପୁଅ ହଉ କି ଝିଅ ହଉ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ କହୁଛି, ମାନେ ରେଜଲ୍ଟ ଏତେ ବଢ଼ିଆ ଆସେ, ମାନେ ଆପଣ ନିଜେ ଇମାଜିନ୍ କରିପାରିବେନି। ମାନେ ହଜାରେ ପାର୍ଲର ଯାଆନ୍ତୁ, ହଜାରେ ପ୍ରକାର ଆପଣ ରିମେଡ଼ି ୟୁଜ୍ କରନ୍ତୁ ନା, ୟା ତଳେ ଏଇଟା ମୁଁ ଫେସ୍ ମାସ୍କ ଭଳିଆ ୟୁଜ୍ କଲି। ଆପଣ ଚାହିଁଲେ ହାଲକା ଟିକେ ବେସନ ଦେଇକିରି ବି ୟୁଜ୍ କରିପାରିବେ। ଫେସ୍ ମାସ୍କ ଦେବା ମାନେ ଲାଭଟା କ'ଣ? ମୁହଁଟାକୁ ପୁରା କଭର୍ କରିକି ରଖିବ ଆଉ ମୁହଁଟା ମାନେ ବହୁତ ହି ବଢ଼ିଆ ମାନେ ରେଜଲ୍ଟ ଦିଏ। ଆପଣମାନେ ଦେଖିପାରୁଥିବେ, ନାକ ସାଇଡ଼୍ ସବୁଆଡ଼ ଭଲ ଭାବରେ ଲଗେଇବେ ଆଉ ପୁରା ଅଧଘଣ୍ଟେ ରେଷ୍ଟ ନେବେ।
ଆଖି ଉପର ଏଇ ଜାଗାଟା ମାନେ ମଷ୍ଟଲି ମାସ୍କରେ କଭର୍ କରିବେ, କାରଣ ଏ ଆଖିର ଏଇ ଜାଗାଟା କଳା ପଡ଼ିଯାଏ ବହୁତ ଲୋକ କେମିକାଲ ୟୁଜ୍ କଲାବେଳେ, ମାନେ I shadow, I makeup ଏମିତି ସବୁ ୟୁଜ୍ କରନ୍ତି ନା, ତ ସେଇପାଇଁ ଆଖି ଏଇ ଜାଗାଟାକୁ କେହି ବି ଷ୍ଟ୍ରେସ୍ ଦିଅନ୍ତିନି। ତ ଏଇ ଜାଗାକୁ ହିଁ ମାନେ ସବୁବେଳେ ମାସ୍କ ୟୁଜ୍ କଲାବେଳେ କଭର୍ କରିବେ। ଆଉ ଯେ ଯେ ଜାଗାରେ ମାନେ ଆପଣଙ୍କର ମାନେ ସ୍କିନ୍ ମାନେ ଇଏ ରହିବା କଥା ଠିକ୍ସେ, ସେଇ ସେଇ ଜାଗାକୁ ଆପଣ ମାସ୍କକୁ ଭଲ ଭାବରେ କଭର୍ କରିବେ। ନାକର ଏଇ ମଝି ଜାଗାକୁ କମ୍ପଲସରି ଟ୍ୟାପ୍ କରିବେ, କାରଣ ଏଇ ଜାଗାରେ ଓପନ୍ ପୋର୍ସ ବହୁତ ଅଧିକା ଥାଏ। ବାସ୍, ଏବେ ପୁରାପୁରି 10-15 ମିନିଟ୍ ରିଲାକ୍ସ କରିବା। ମୁଁ ଭୂତ ହେଇଯାଇଛି। ମୁଁ ପୁରାପୁରି ୟାକୁ ରଖିଥିଲି ଅଧଘଣ୍ଟେ ପାଖାପାଖି, ମାନେ 20 ମିନିଟ୍ ଉପରେ। ଏବେ ୟାକୁ ଖୋଲୁଛି। ମାନେ ଆପଣମାନେ ନିଜେ ରେଜଲ୍ଟ ଦେଖିପାରୁଥିବେ। ମାନେ ଏଇ ଯେ ମାସ୍କ ସତରେ ମାନେ ଏତେ ବଢ଼ିଆ କାମ କରିବ। ଯେଉଁମାନେ ଖରାରୁ ଆସିଥିବେ, ତା ବାଦରେ ରିଲାକ୍ସେସନ୍ ପାଇଁ ତ ଏଇଟା କୌଣସି ଆଉ ପାର୍ଲର ଯିବା ଦରକାର ନାହିଁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇଟା ଆପଣ ମାନେ ଡେଲି ବି କରନ୍ତୁ, ଯେତେବେଳେ ସୁବିଧା ସୁଯୋଗ ମିଳୁଛି କରନ୍ତୁ, ଆଉ ପାର୍ଲର ଯିବା ପାଇଁ ପଡ଼ିବନି। ବହୁତ ଇଜିଲି ଆରାମରେ ମାନେ ଏତେ ଗୋରା ହେଇଯିବ ମୁହଁ। ମାନେ ଆପଣ ଯଦି ସପ୍ତାହେ କଣ୍ଟିନ୍ୟୁ ୟୁଜ୍ କରିବେ ନା, 100% ଗ୍ୟାରେଣ୍ଟି ଦେଇକି କହୁଛି, ପୁରା ଗୋରା ହେଇଯିବେ। ଦାନ୍ତ, ମୋ ଦାନ୍ତ ଯେତିକି ସଫା, ପୁରା ଫେୟାର ଲୁକ୍ ଆପଣଙ୍କର ଆସିବ, ଏଇଟା ଗ୍ୟାରେଣ୍ଟି। ତ ଏଇ ମାସ୍କକୁ ଏଇଟା ୱେଷ୍ଟେଜ୍ ହେଇଗଲା। ତ ଏମିତି ହିଁ ଏଇଟା ଖରାରେ ଏମିତି ହିଁ ରଖିଦେବେ, ମାନେ ମୁହଁ ଆଉ ଧୋଇବେନି ଏବେ ସାଙ୍ଗେ ସାଙ୍ଗେ, ଆଉ ବାସ୍ 10-15 ମିନିଟ୍ ପରେ ହିଁ ଯାଇକରି ମୁହଁ ଧୋଇବେ, ରିଲାକ୍ସ କରିବେ। ଏମିତି ହିଁ ମୁହଁକୁ ଛାଡ଼ି ଦିଅନ୍ତୁ, ଦେଖିବେ ଗ୍ଲୋ କେତେ ଆସୁଛି। ମାନେ 100% ଗ୍ୟାରେଣ୍ଟି ଦେଇକି କହୁଛି, ମୋ ଭଳିଆ ଯଦି ଫେୟାର ଲୁକ୍ ଆପଣ ଚାହିଁବା ପାଇଁ ଚାହୁଁଛନ୍ତି, ଏଇଟା ପୁରା ନ୍ୟାଚୁରାଲ୍, କୌଣସି କସ୍ମେଟିକ୍ ନୁହେଁ, କିଛି ନୁହେଁ। ଇଭିନ୍ କି ମୋ ଲିପ୍ ବି ପୁରା ନ୍ୟାଚୁରାଲ୍। ମୁଁ କେବେ ଲିପଷ୍ଟିକ୍ ଫିପଷ୍ଟିକ୍ ଏତେ ୟୁଜ୍ କରେନି, କାରଣ ମୋ ମା ବାପା ମୋତେ ସବୁବେଳେ କୁହନ୍ତି ନ୍ୟାଚୁରାଲ୍ ବ୍ୟୁଟିଟା ଲଙ୍ଗ୍ ଲାଷ୍ଟିଂ କରେ, ଆଉ ମେକଅପ୍ ବାଲା ବ୍ୟୁଟିଟା ଆପଣମାନେ ଜାଣିଥିବେ ଅବସ୍ଥା କ'ଣ ହୁଏ। ତ ମୁଁ ନ୍ୟାଚୁରାଲ୍ ବ୍ୟୁଟି, ନ୍ୟାଚୁରାଲ୍ ପ୍ରୋସେସ୍ ଆପଣଙ୍କୁ କହିଲି, ନିହାତି ୟୁଜ୍ କରନ୍ତୁ ଆପଣମାନେ।